କୃଷି ବିଲ୍‌କୁ ବିରୋଧ କରି ରାଜ୍ୟରେ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ଭଦ୍ରକ, ଢେଙ୍କାନାଳ, ବରଗଡ଼, କଳାହାଣ୍ଡି, ନବରଙ୍ଗପୁର ଆଦି ଜିଲ୍ଲାରେ ଜୋରଦାର ପ୍ରଦର୍ଶନ ହୋଇଛି। କୃଷି ବିଲ୍ ଉଦ୍ୟୋଗପତିଙ୍କୁ ମାଲାମାଲ କରିବ ବୋଲି କହିଛନ୍ତି ବିଭିନ୍ନ ଚାଷୀ ସଂଗଠନ।
କେନ୍ଦ୍ର ସରକାରଙ୍କ କୃଷି ବିଲ୍‌କୁ ବିରୋଧ, ରାଜରାସ୍ତାରେ ଚାଷୀ। ରାଜଧାନୀ ଭୁବନେଶ୍ୱରରେ କେନ୍ଦ୍ର ସରକାରଙ୍କ ନୂଆ କୃଷି ବିଲ୍‌କୁ ବିରୋଧ କରି ବିଭିନ୍ନ ସଂଗଠନ ଆନ୍ଦୋଳନ କରିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏବଂ ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆନ୍ଦୋଳନକାରୀଙ୍କୁ ବିଧାନସଭା ଆଗରୁ ଏବଂ ଏଜି ଛକରୁ ଉଠାଇ ନେଇଥିଲା ପୋଲିସ। ନବନିର୍ମାଣ ଛାତ୍ର ସଂଗଠନ ପକ୍ଷରୁ କଳ୍ପନା ଛକରୁ ବାଇକ୍ ରାଲି ବାହାରିଥିଲା। ଆନ୍ଦୋଳନକାରୀଙ୍କୁ ଅଟକାଇବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ପିପିଇ କିଟ୍ ପିନ୍ଧି କିଛି ଫୋର୍ସ ବି ମୁତୟନ ହୋଇଥିଲେ।
ଆଜି ସାରା ଓଡ଼ିଶାର ନବନିର୍ମାଣ ଯୁବ ଛାତ୍ର ସଂଗଠନ, କୃଷକ ସଂଗଠନ ଆମେ ଏହାର ବିରୋଧ କରୁଛୁ। ଯଥାଶୀଘ୍ର ଏ ବିଲ୍କୁ ପ୍ରତ୍ୟାହାର କରନ୍ତୁ। ଯଦି ଏ ବିଲ୍ ପ୍ରତ୍ୟାହାର ନ କରିବେ, ତାହେଲେ ଏ ଲଢ଼େଇ ଗାଁ ଗାଁରୁ ଚାଷୀ, ଯୁବ, ଛାତ୍ର, ମା ସମସ୍ତେ ବାହାରିବେ। ସେଇଥିପାଇଁ ଆଜି ଏ ଲଢ଼େଇ ଆମେ ଆଗକୁ ବଢ଼ୁଛୁ।
ଢେଙ୍କାନାଳରେ ନବନିର୍ମାଣ କୃଷକ ସଂଗଠନର ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 55 ନମ୍ବର ଜାତୀୟ ରାଜପଥର ସିମିନଇ ଛକ ନିକଟରେ ସଂଗଠନର ସଦସ୍ୟମାନେ ବିଲ୍ ବିରୋଧରେ ନାରାବାଜି ଦେବା ସହିତ ହରତାଳ କରିଥିଲେ। ଏହି ବିଲ୍ ଚାଷୀ ମାରଣ ନୀତି ଅବଲମ୍ବନ କରୁଛି ବୋଲି କହିଛି ନବନିର୍ମାଣ କୃଷକ ସଂଗଠନ।
କୃଷି ବିଲ୍ରେ ଆପଣ ଦେଖିବେ ଏମ୍ଏସ୍ପି ନାହିଁ। ବିଦେଶରୁ ସରକାର ସବୁ କୃଷିଜାତ ଦ୍ରବ୍ୟ, ଗହମ, ଚାଉଳ ସବୁ ଆମଦାନୀ କରିବେ। ଚାଷର ଯେଉଁ ଦ୍ରବ୍ୟ ଉତ୍ପନ୍ନ ହେବ ସେଗୁଡ଼ାକର ମୂଲ୍ୟ ହ୍ରାସ ପାଇବ। ଦଲାଲମାନଙ୍କୁ ଟେକି ଦେବା ପାଇଁ ବ୍ୟବସ୍ଥା ଅଛି।
କୃଷି ବିଲ୍ ବିରୋଧରେ ଭାରତ ବନ୍ଦ ଡାକରାର ପ୍ରଭାବ ଭଦ୍ରକରେ ଦେଖାଦେଇଥିଲା। ଆନ୍ଦୋଳନକାରୀମାନେ 16 ନମ୍ବର ଜାତୀୟ ରାଜପଥକୁ ନୂଆ ବସଷ୍ଟାଣ୍ଡ ନିକଟରେ ଅବରୋଧ କରିଥିଲେ। ସେହିଭଳି କଂଗ୍ରେସ ଏବଂ ବାମପନ୍ଥୀ ଦଳର ସଦସ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ କୋର୍ଟ ଗେଟ୍କୁ ଚାବି ପକାଇ ଦେଇଥିଲେ। ସେପଟେ ନବରଙ୍ଗପୁରରେ ବି ଜିଲ୍ଲା କଂଗ୍ରେସ ପକ୍ଷରୁ କୃଷି ବିଲ୍ ବିରୋଧରେ ଧାରଣା ଦିଆଯାଇଥିଲା।
ପୁଞ୍ଜିପତିମାନଙ୍କୁ, ଦଲାଲମାନଙ୍କୁ ଏ ଦେଶର କୃଷକମାନଙ୍କର ଦାୟିତ୍ୱ ଦେଇଦେଇଛନ୍ତି। ସେମାନେ ବ୍ୟବସାୟୀକରଣ କରୁଛନ୍ତି। ତେଣୁକରି ଆଜିକା ଦିନରେ ମିଳିତ ମଞ୍ଚ ତରଫରୁ ଯେଉଁ ଆନ୍ଦୋଳନ ହେଉଛି, ସେଥିରେ ଜିଲ୍ଲା ଏବଂ ଓଡ଼ିଶାର କୃଷକ ସଂଗଠନ କଂଗ୍ରେସ ଦଳର ସାମିଲ ହେଇଛି।
ଏ ଯୁଦ୍ଧର ଫାଇଦା ନାହିଁ। ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଚାଷୀମାନଙ୍କର, ବଡ଼ ବଡ଼ ଚାଷୀମାନଙ୍କର ମତ ନ ନେଇ ଆଜି ପାର୍ଲାମେଣ୍ଟରେ ପାସ୍ କରିଛନ୍ତି କୃଷି ବିଲ୍, ଇଏ ଫାର୍ମର ବିଲ୍, ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଏକ ଚାଷୀ ହତ୍ୟାକାରୀ, କୃଷକ ହତ୍ୟାକାରୀ ନିୟମ।
କୃଷି ବିଲ୍ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଏହି ବିଲ୍ ପ୍ରତ୍ୟାହାର ଦାବିରେ ବରଗଡ଼ ଜିଲ୍ଲାରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ଜୟ କିଷାନ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବରଗଡ଼ ସହରରେ 6 ନମ୍ବର ଜାତୀୟ ରାଜପଥ ଗାନ୍ଧୀ ଛକରେ ଆନ୍ଦୋଳନକାରୀମାନେ 2 ଘଣ୍ଟା ପାଇଁ ରାସ୍ତା ଅବରୋଧ କରିଥିଲେ। ସେହିଭଳି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କିଷାନ ସଂଘ ପକ୍ଷରୁ ସ୍ଥାନୀୟ ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା।
ଓଡ଼ିଶା ସାରା ଚାଷୀମାନେ ସାରା ଭାରତର ଚାଷୀମାନଙ୍କର ଆନ୍ଦୋଳନରେ ସାମିଲ ହୋଇକରି ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଲଢ଼େଇକି ଆଗାମୀ ଦିନରେ ଆଉ ତୀବ୍ର କରିବେ ଆଉ ସରକାରଙ୍କୁ ବାଧ୍ୟ କରିବେ ଯେ ଏଇ ଚାଷୀ ବିରୋଧୀ କର୍ପୋରେଟ ସପକ୍ଷବାଦୀ ଆଇନକେ ସରକାର ପ୍ରତ୍ୟାହାର କରିବା ଲାଗି ବାଧ୍ୟ।
ଆଗାମୀ ଦିନରେ ସରକାର ଏହି କୃଷକ ନୀତିକୁ ପ୍ରତ୍ୟାହାର ନ କଲେ ଆମ ସମସ୍ତ ଚାଷୀ, ଲକ୍ଷ ଲକ୍ଷ ଚାଷୀ ରାଜରାସ୍ତାରେ ଓହ୍ଲାଇବୁ, ଆଉ ସେଥିପାଇଁ ସରକାର ହିଁ ଦାୟୀ ରହିବେ।
କୃଷି ବିଲ୍‌କୁ ଯଦି ଖୁବ୍ ଶୀଘ୍ର ପ୍ରତ୍ୟାହାର କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ଚାଷୀ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି। Bureau report, News 18 Odia.